ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛେ ଆମର YouTube channel Manoj technical blog ଚ୍ୟାନେଲ୍କେ। ଫ୍ରେଣ୍ଡ ମାନେ ଦେଖୁଥିବେ, ଆଜି ଆମେ ଏଇ ଘରକେ ୱେରିଂ କର୍ମା। ତ ୱେରିଂ କାଣା କାଣା କେନ୍ତା ହେବା, ସବୁ ମୁଇଁ ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖାମି। ତ ଫ୍ରେଣ୍ଡସ୍ ମାନେ, ମୋର୍ ଭିଡ଼ିଓକେ ଦେଖବାରଟା ଜାରି ରଖୁନ୍, ଭିଡ଼ିଓକେ ମୂଲୁ ଶେଷ ତକ୍ ଦେଖୁନ୍। ଆର୍ ଚାଲୁନ୍ ଆମେ ଦେଖମା ଏ ଘର ୱେରିଂ କେନ୍ତା ହେବା। ତ ମୁଇଁ ପହଲା ଗେଟ୍ ଖୋଲୁଛେଁ।
A few moments later.
ତ ଦେଖିପାରୁଥିବେ, ଏଇଟା ଆମର ସାମାନ ସବୁ ଆସିଯାଇଛି ମାର୍କେଟରୁ। ତ ଆମେ ଏଇଟା ୱେରିଂ କର୍ମା। ତ ଏଥିରେ କାଣା କାଣା ଅଛି ସବୁ ସାମାନ ମୁଇଁ ସବୁ ଦେଖାମି ଆପଣମାନଙ୍କୁ। ଏଇଟା ମୋର୍ ସାମାନ, ଯେନ୍ଟା ମୋର୍ ଏଇଟା କଲାଟା। ତ ପହିଲା ଘର ଦେଖିଦଉନ୍ କେନ୍ତା ୱେରିଂ ହେବା। ଏଇଟା ରୁଫ୍ ସିଲିଂ ହେଇଛି ଘର। ତ ଏନେ ଲାଇଟ୍ ଲାଗ୍ବା ଆଉ ସାଇଡ଼୍ରେ ବି ପୁରା ଏଣ୍ଟାୟାର ସାଇଡ଼୍ରେ ଲାଇଟ୍ ଲାଗ୍ବା। ମୁଇଁ କମ୍ପ୍ଲିଟ୍ ଭିଡ଼ିଓ ଏଇଥିରେ ଦେମି। ବାକି ଆଗରୁ ମୁଇଁ ଏଇଟା କାଉନସିଲ୍ କରିଦେଇଛେଁ, ତ ସେଥିର୍ ଲାଗି ଏଇଟା ମୁଇଁ କାଉନସିଲ୍ଟା ଭିଡ଼ିଓଟା ବନେଇ ନି ପାରି। ତ ଅଲଗା ଜାଗାର ମୁଇଁ କାଉନସିଲ୍ ଭିଡ଼ିଓ ବି ବନେଇକରି ଦେଖାମି। ତ ଏଇଟା ତଳମାନଙ୍କୁ ସବୁ ଲାଇଟ୍ ଲାଗ୍ବା। ଆଉ ଏଇଟା ମାନେ ବୋର୍ଡ଼ର ପଏଣ୍ଟ ମାନେ ୱେର୍ ବି ମୁଇଁ ଘିଚି ଦେଇଛେଁ ଅଲରେଡ଼ି। ୱେର୍ ମାନେ ସବୁ ଘିଚି ଦେଇଛେଁ ପଏଣ୍ଟ ଟୁ ପଏଣ୍ଟ। ତ ଏଇଟା ଦେଖିପାରୁଥିବେ। ତ ଏଣ୍ଟାୟାର ଏରିଆ ଏଇଟା ୱେରିଂ ହେବା। ଏଇଟା ଆମର ଟିଭି ସେଲ୍ଫ ବନିକରି ପୁରା ଟିଭି ଟୁଭା ସବୁ ଲାଗିପାରବା। ଆଉ ଏନେ ସବୁ ମନିଟରିଂ ସିଷ୍ଟମ୍ ରହେବା। ଏନେ ସଫାସୁଫି ପଡ଼ିକରି ଏନେ ବେଡ଼୍ଟେ ବି ପଡ଼ବା। ତ ବହୁତ ଭଲ୍ ଲାଗ୍ବା ଏଇ ରୁମ୍। ତ ଏଇ କ୍ୱାର୍ଟରଟା କଲର୍ ବର୍ତ୍ତମାନ ନି ହେବାର୍, ତାହେଲେ ଅଧା କାମ ହେଇଛେ। ଆଉ ଏଇଟା ଫୁଲ୍ ଯେବେ ପୁରା କାମ ହେବା, ବହୁତ ଗର୍ଜିୟସ୍ ଲାଗ୍ବା, ବହୁତ ଭଲ୍ ଲାଗ୍ବା। ଦେଖୁନ୍, ତାପରେ ଏଟା ସିଙ୍ଗଲ ସିଲିଂ, ଏଟା ରୁଫ୍ ସିଲିଂ ନି, ଜଷ୍ଟ ନର୍ମାଲ ହେଇଛେ। ଇନେ ସର୍ଫେସ୍ ଲାଇଟ୍ ଲାଗ୍ବା, ଏଇଟା ମାନଙ୍କୁ ଏଟା ସର୍ଫେସ୍ ଲାଇଟ୍ ଲାଗ୍ବା ଆଉ ଏନେ ଫ୍ୟାନ୍ ଲାଗ୍ବା। ଦେଖୁନ୍, ଚାରି ଚାରି ୱାଲ୍ରେ ଏଇଟା ମୁଇଁ କରିଦେଇଛେଁ ସର୍ଫେସ୍ର ସିଷ୍ଟମ୍। ସେନ୍ତା ଯେନ୍ତା ରୁଫ୍ ସିଲିଂରେ ଯେନ୍ତା ହେଇଥିଲା, ଇ ଜାଗା ବି ହେନ୍ତା ହେବା। ଜଷ୍ଟ ଏଥିରେ ବି ଲାଇଟ୍ ମାନେ ଲାଗ୍ବା ହେଲା। ଏଇଟା ଡ୍ରଇଂ ରୁମ୍ ରହେବା, ଡ୍ରେସିଂ ରୁମ୍ ଆଉ ଡ୍ରଇଂ ରୁମ୍ ରହେବା। ତ କାଫି ଟିକେ ଛୋଟ ଅଛେ, ବାକି ବହୁତ ବଢ଼ିଆ ହଲ୍ ହେ। ବାକି ବେଡ଼ରୁମ୍ଟା ଦେଖୁଥିବେ, 12 ବାଇ 13ର ଏଇଟା ଅଛି। 12 ଇଣ୍ଟୁ 13ର ମାନେ ଲଗଭଗ 150 ସ୍କୋୟାର ଫୁଟ ଏରିଆ ଆସିଯିବା ଏଇ ଜାଗା। ତ ଏଇ ସାଇଡ଼୍ରେ ଦେଖୁଥିବେ, ଏଇଟା ଆମର ସିଢ଼ି କ୍ୱାର୍ଟର। ଆଉ ଏଇଟା ସିଢ଼ି ହେବା। ସିଢ଼ି କାମ ବି ଅଧା କମ୍ପ୍ଲିଟ୍ ହେଇଛେ, ଅଧା ନି ହେବା। ତାହେଲେ ଷ୍ଟିଲ୍ ରେଲିଂ ଲାଗବାର ଅଛି। ବହୁତ ଜିନିଷ ହେବା ଏଇ ଏରିଆରେ। ତ କଲର୍ ବି ନି ହେବାର ତାହେଲେ ଫିଲହାଲ। କଲର୍ ଫଲର୍ ହେଇଗଲେ ବହୁତ ଭଲ୍ ଲାଗ୍ବା। ତ ଏଇ ଜାଗାରେ ଆମେ ଦେଖୁଛୁଁ, ଏଇଟା ଆମର କିଚେନ୍ର ଲାଗି କିଛି କରାହେଇଛି ସ୍ପେସ୍। ଯେହେତୁ ଜାଗା କମ୍, ସେଥିର ଲାଗି କମ୍ ଏରିଆରେ ଘରଟା ବନା ହେଇଛି। ଗୋଟେ ଡ୍ରେସିଂ ହଲ୍, ଗୋଟେ ବେଡ଼ରୁମ୍ ଆର୍ ଗୋଟେ କିଚେନ୍ ଆର୍ ସିଢ଼ି ଆଟାଚ୍। ମାନେ ଏଥିରେ ଏଇଟା ସବୁ ଗୋଟେ ଫ୍ୟାମିଲି ରହିପାରିବେ। ତ ଗୋଟେ ଫ୍ୟାମିଲିର ଏଇଟା କରାହେଇଛି। ତ ଦେଖୁଥିବେ, ଇଆଡ଼େ ଏଇଟା ଝରକା ବି ଅଛି। ବହୁତ ବଢ଼ିଆ ଆଲୁମିନିୟମରେ ଏଇଟା ହେଇଛି। ଆଉ ଏଇଟା ସୀସା ଯେନ୍ତା ଗ୍ଲାସ୍ ଏଇଟା ଲାଗିছে। ତ ଏଇଟା ଚ୍ୟାନେଲ୍ ସିଷ୍ଟମ୍, ସ୍ଲାଇଡର ସିଷ୍ଟମ୍। ମୁଇଁ ସ୍ଲାଇଡର ଦେଖେଇ ଦଉଛେଁ ଆପଣଙ୍କୁ। ତ ଇଆଡ଼ୁ ଦୁଇ ସାଇଡ଼୍କୁ ହେଲା ଏଇଟା ସ୍ଲାଇଡର ସିଷ୍ଟମ୍। ତ ଏଇଟା ଦେଖିପାରୁଥିବେ, ବହୁତ ଭଲ ଲାଗ୍ବା ଏଇଟା ଯେତେବେଲେ କଲର୍ ହେଇଯିବା। ତ ଏନେ ଡିଷ୍ଟ୍ରିବ୍ୟୁସନ୍ ବୋର୍ଡ଼ ଆମର ସବୁ ଲାଗିଛି ଏଇ ଜାଗାରେ। ୱେରିଂ ଇନୁ ଷ୍ଟାର୍ଟ ହେବା। ଇନୁ ଷ୍ଟାର୍ଟ ହେଇକରି ପୁରା ଫୁଲ୍ କମ୍ପ୍ଲିଟ୍ ମୁଇଁ ଦେଖାମି ଭିଡ଼ିଓରେ। ଏଇଟା ଷ୍ଟିଲ୍ର ଗେଟ୍ ବି ବହୁତ ଭଲ ହେଇଛି, ଦେଖିପାରୁଥିବେ। ଏଇ ଘର ପୁରା ବହୁତ ବଢ଼ିଆ ମୋତେ ଲାଗ୍ଲା, ବହୁତ ଖୁସି ଲାଗ୍ଲା ଦେଖିକରି। ତ ଦେଖିପାରୁଥିବେ, ଇନେ ବହୁତ ବଢ଼ିଆ ଲାଗୁଛେ, ବହୁତ ବଢ଼ିଆ ସାଫ ସୁତର ଲାଗୁଛେ। ସ୍ପେସ୍ ବି ବହୁତ ବଢ଼ିଆ ଅଛି। ତଳ ଷ୍ଟାଇଲ୍ ଏକା ସମାନ ହେଇଛେ, ତିନି ଘର ଷ୍ଟାଇଲ୍ ସମାନ କରାହେଇଛେ। ଆଉ ଏଇଟା କାଠର ଡୋର୍, ମାନେ ପ୍ଲାଇବୋର୍ଡ଼ ଡୋର୍ ଲାଗିଛେ, ପ୍ଲାଇବୋର୍ଡ଼ ଡୋର୍ ଏଟା ଦେଖିପାରୁଥିବେ। ଏଟା ଗୋଟେ ଶୋଟେ କରାହେବା ଏଇ ଜାଗାରେ। ଏଇଟା ବହୁତ ବଢ଼ିଆ ଲାଗ୍ବା। ଏଇଟା ଲାଇଟିଂ ଫାଇଟିଂ ଲାଗିକରି ବହୁତ ବଢ଼ିଆ ଇଏ ଲାଗ୍ବା। ତ ଦେଖିପାରୁଥିବେ, ଏନେ ଏସିର ସିଷ୍ଟମ୍ ଏଇଟା କରାହେଇছে। ଏସି ସିଷ୍ଟମ୍, ଏସି ଏକା ଲାଗ୍ବା। ଫିଲହାଲ ଇନେ ନି ଲାଗେ, ୱିଣ୍ଡୋ ଏସି ଇନେ ଲାଗ୍ବା, ସରି, ସ୍ପ୍ଲିଟ୍ ଏସି ଏକା ଲାଗ୍ବା। ତ ଏଇଟା ଦେଖିପାରୁଥିବେ। ତ ବୋର୍ଡ଼ ମାନେ ଦେଖୁଥିବେ, ଇ ଟାଇପ୍ର ଏଇଟା ବୋର୍ଡ଼ ସବୁ ଅଛି।
ଏ ଟାଇପ୍ର ବୋର୍ଡ଼ ଅଛେ। ମୁଇଁ ଏଟାକେ କଟିଂ କରି କରି ଏଥିରେ ମୁଇଁ ସବୁ ସୁଇଚ୍ ପ୍ଲଗ୍ ଲଗାମି। ତ ଦେଖିଦେବେ ବି, ଏଇଟା 8-4ର ଅଛି ଯେନ୍ତା, ଏଇଟା ଏନ୍ତା 10-4ର ବି ଆସି, 12-4ର ବି ଆସୁଛି। ତ ଏଇଟା ହଉଛେ ତାର ବୋର୍ଡ଼ର ସାଇଜ୍। ଆଉ ଏଇଟା 8-4 ବୋର୍ଡ଼। ତ ଫ୍ରଣ୍ଟ ସାଇଡ଼୍ରୁ ଏନ୍ତା ଲାଗ୍ବା, ବହୁତ ବଢ଼ିଆ ଲାଗ୍ବା। ଏଇଟା କୋନା ଯେନ୍ ଅଛେ, ଏଇଟା ପୁରା ଜଲିକରି ଲାଇଟ୍ ବହୁତ ଶୋ କର୍ବା। ତ ଏତାର ଲେନ୍ଥ ହଉଛେ 8 ବାଇ 4। ତ ଏଇଟା 10-4ର ବି ଆସିছে ଆଉ 8-4ର ବି ଆସୁଛି ଆଉ 12-4ର ବି ଆସୁଛି। ତ ଏଇଟା ବହୁତ ଭଲ ଲାଗ୍ବା ଲଗାଲେ, ଘରେ ବହୁତ ବଢ଼ିଆ ଶୋ କର୍ବା। ତ ଏଇଟା ଲାଇଟ୍ ମାନେ ସାଇଡ଼୍ରେ ବି ଆସ୍ବା ଏମିତି ଆଉ ଭଲ ଲାଗ୍ବା। ତ ଚାଲୁନ୍, ଷ୍ଟାର୍ଟ କର୍ମା ଆମର board fitting.
A few moments later.
ମୁଇଁ ବୋର୍ଡ଼କେ ଏମିତି କାଟି ଦେଇଛେଁ। ଏଇଟା କାଟିକରି ଚିହ୍ନା ମାରମି ଆଉ ଚିହ୍ନା ମାରିକରି ଏଥିରେ ସବୁ ସୁଇଚ୍ ପ୍ଲଗ୍ ଲାଗ୍ବା। କାଟବାରଟା ଭିଡ଼ିଓ ଯେହେତୁ ବହୁତ ଲମ୍ବା ହେଇଯିବା, ସେଥିର୍ଲାଗି କାଟବାରଟା ମୁଇଁ ନି ଦେଖି। ଏଇଟା ମୁଇଁ ଆରି ବ୍ଲେଡ଼୍ରେ କାଟିଛେଁ ଆଉ ଏଇଟା ଏମିତି କରିଛେଁ। ଏଇଟା 12-4ର ବୋର୍ଡ଼ ଆଉ ଏଥିରେ ଏଇଟା 10-4ର ବୋର୍ଡ଼ ଆଉ ଏଇଟା 8-4ର ବୋର୍ଡ଼। ତ ଏ ବୋର୍ଡ଼ମାନଙ୍କୁ ମୁଇଁ କାଟିକରି ଇଏ କରିଛେଁ, ତ ରେଡ଼ି କରିଛେଁ। ତ ଏଥିରେ ଡିଲକ୍ସ ସୁଇଚ୍ ଲାଗ୍ବା ସବୁ ଆଉ ଡିଲକ୍ସ ସୁଇଚ୍ରେ ମୁଇଁ ଏକା ଏଇଟା ଫିଟିଂ କର୍ମି। ତ ଦେଖୁନ୍। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କର ମନରେ ଗୋଟେ ଡାଉଟ୍ ହେଉଥିବା ଯେ ଟୋଟାଲ୍ ଘରଟା କେତେ ସ୍କୋୟାର ଫୁଟ୍ରେ ବନିଛେ। ତ ଟୋଟାଲ୍ ଘରଟା ଆମର 250ରୁ 260 ସ୍କୋୟାର ଫୁଟ୍ରେ ଟୋଟାଲ୍ ତିନିଟା କ୍ୱାର୍ଟର ଏକା ବନିଛେ।
A few moments later.
ତ ଫ୍ରେଣ୍ଡସ୍ ମାନେ, ବୋର୍ଡ଼ ୱାରିଂ କେନ୍ତା କରି ଆସି, ବୋର୍ଡ଼ ୱାରିଂ ମୁଇଁ ପୁରା ଆଜି ମୁଇଁ ଆପଣମାନଙ୍କୁ ବତାମି, ଯେନ୍ତା ମୁଇଁ ପହଲାରୁ ପଢ଼ି ଦେଇଛେଁ। ବାକି ତ ମୁଇଁ ପଏଣ୍ଟଟା ଆପଣମାନଙ୍କୁ ବତାଲା ପରେ ଆପଣମାନେ ବୁଝିପାରିବେ ପୁରା ଡିଟେଲ୍ସ ବୋର୍ଡ଼ ୱାରିଂ କେନ୍ତା ହେସି। ତ ଦେଖୁଥିବେ, ଏଇଟା ଆମର ମେନ୍ ଲାଇନ୍ ସପ୍ଲାଇ, ଏଇଟା ମେନ୍ ଲାଇନ୍ ସପ୍ଲାଇ। ଏଇଟା ପାଞ୍ଚଟା ସୁଇଚ୍ ଏକା ଲାଗିଛି ଏଥିରେ। ତ ଏଇଟା ହେଲା ଫ୍ୟାନ୍ର ସୁଇଚ୍। ତ ଫ୍ୟାନ୍ର ଆଉଟପୁଟ୍ରୁ ପଏଣ୍ଟରୁ ଏଇଟା ରେଗୁଲେଟର୍କେ ଆସିଛେ ଆଉ ରେଗୁଲେଟର୍ରୁ ଏଇଟା ଫ୍ୟାନ୍ର ପଏଣ୍ଟ ଏକା ବାହାରବା। ତ ଏଇଟା ଦେଖୁଥିବେ, ଆଉ ଏଇଟା ଇଣ୍ଡିକେଟର୍ର ମେନ୍ ପଏଣ୍ଟ। ତ ଦେଖୁଥିବେ, ଆଉ ଏତାର ଆଉଟପୁଟ୍ରୁ ଏଇଟା ପ୍ଲଗ୍କେ ଦିଆହେଇছে, 5 ପିନ୍ ପ୍ଲଗ୍କେ। ଆଉ ଏଇଟା ନ୍ୟୁଟ୍ରାଲ୍ ପଏଣ୍ଟ। ଆଉ ନ୍ୟୁଟ୍ରାଲ୍ ପଏଣ୍ଟରେ ଏଇଟା ସବୁ ଫ୍ୟାନ୍ର ଆଉ ଲାଇଟ୍ର ନ୍ୟୁଟ୍ରାଲ୍ ପଏଣ୍ଟ ଏଥିରେ ଜଏଣ୍ଟ ହେବା ଆଉ ମେନ୍ ନ୍ୟୁଟ୍ରାଲ୍ ପଏଣ୍ଟ ବି ଏଥିରେ ଜଏଣ୍ଟ ହେବା। ତ ମେନ୍ ଲାଇନ୍ ଏ ଜାଗାରେ ଲାଗିଯିବା ଆଉ ନ୍ୟୁଟ୍ରାଲ୍ ପଏଣ୍ଟଟା ଏଥିରେ ଜଏଣ୍ଟ ହେବା। ଆଉ ଏଇଟା ତ ଫ୍ୟାନ୍ର, ଆପଣ ଜାଣିପାରୁଥିବେ, ଏଇ ଫ୍ୟାନ୍ର ଆଉଟପୁଟ୍ ଏକା ଏଥିରୁ ପଳାବା। ତ ଏଇ ଜାଗାମାନଙ୍କୁ ସବୁ ପଏଣ୍ଟରେ ଲାଇଟ୍ର ଆଉଟପୁଟ୍ ମାନେ ରହବା, ଯେନ୍ତା ଫୁଟ୍ ଲାଇଟ୍, ସବ୍ ଫୁଟ୍ ଲାଇଟ୍ ଆଉ ଆମର ରହିଲା ସର୍ଫେସ୍ ଲାଇଟ୍ କିମ୍ବା ଘର ଲାଇଟ୍ ମାନେ ଯେନ୍ଟା ବି ହେଲା, ଏଥିରେ କନେକ୍ଟ ହେବା। ତ I Hope ଆପଣମାନଙ୍କୁ ଏ ବୋର୍ଡ଼ ୱାରିଂରେ ସବୁ ବୁଝବାରେ କିଛି ଅସୁବିଧା ନି ହେଇଥିବା। ତ ଯାହାକେ ବି ଅସୁବିଧା ଲାଗୁଛେ, ମୋତେ ଡାଉଟ୍ ଲାଗୁଛେ, ମୋତେ କମେଣ୍ଟ ବକ୍ସ ଖାଲି ଅଛି, ସେ ଜାଗାରେ ମୋତେ କମେଣ୍ଟ କରିପାରିବେ ଯେ ମୁଇଁ ଏଇ ଜିନିଷଟା ବୁଝି ନି ପାରିଲି, ତ ମୁଇଁ ସେଥିର୍ ପ୍ରପର୍ ମୁଇଁ ଆପଣମାନଙ୍କୁ ବୁଝାମି। ତ ଦେଖୁଥିବେ, ଏଇଟା ମୁଇଁ ବୋର୍ଡ଼ ୱାରିଂ କରିଦେଇଛେଁ ଆଉ ସବୁ ବୋର୍ଡ଼ ମୋର ଏବେ ବର୍ତ୍ତମାନ ୱାରିଂ ହେଇଯାଇଛେ ଏଇ ଘରର। ତ ଆଉ ବି ବୋର୍ଡ଼ ମାନେ ଲାଗ୍ବା, ଯେନ୍ଟା ଏସି ପଏଣ୍ଟରଟା। ଏସି ପଏଣ୍ଟରଟା ବର୍ତ୍ତମାନ ୱାରିଂ ନେଇ ହୁଏ, ସେଟା ଏସିର ୱାରିଂ ଲାଷ୍ଟରେ ହେବା। ଯେନ୍ଟା ଏସିର ବି ମୁଇଁ ଏଇଟା ବନେଇ ଦେଇଛେଁ। ଦେଖୁନ୍, ଏସିର ଏଇଟା ଷ୍ଟାର୍ଟର, ଯେନ୍ଟା ଏଥିରେ ଅନ୍ ହେବା ଆଉ ଏଥିରେ ଅଫ୍ ହେବା, ଏଥିରେ ଅନ୍ ହେବା, ଏଥିରେ ଅଫ୍ ହେବା। ଆଉ ଏଇଟା ହେଲା ଏସିର ମେନ୍ ପଏଣ୍ଟ, 16 ଏମ୍ପିୟର ଯେନ୍ଟା ଲାଗିଛେ। ଆପଣ ଦେଖୁଥିବେ, ଏଇଟା 16 ଏମ୍ପିୟର ପ୍ଲଗ୍ ଆଉ ସୁଇଚ୍ ଲାଗିଛେ। ତ ଏଥିରୁ ଏସି ଆଉଟପୁଟ୍ ବାହାରି କରି ଏସି ଏକା ଚାଲବା। ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା। ଦେଖୁନ୍, ପୁରା କମ୍ପ୍ଲିଟ୍ ଘର ୱାରିଂ ମୁଇଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାମି। ତ ଦେଖୁନ୍।
The next day.
ଆପଣ ଦେଖୁଥିବେ, ଏଇଟା ଜାକୁଆରର ଷ୍ଟିଲ୍ 22 ୱାଟ୍।
ଆଉ ଉପରେ ପୁରା ରିଲ୍ ଲାଇଟ୍ ମୁଇଁ ନିଜେ ଏକା ଲଗେଇଛେଁ ଏଇଟାକେ। ଆଉ ରିଲ୍ ଲାଇଟ୍ ଏକା ବହୁତ କାଫି ରୁଫ୍କେ ଡିଜାଇନ୍ ଦଉଛେ। ତ ଏବେ ଆମେ ନାଇଟ୍ର କିଛି ଭ୍ୟୁ ଦେଖମା। ଦେଖୁନ୍, ପୁରା ନାଇଟ୍ ହେଇଯାଇଛେ ଏବେ। ଆଉ ପୁରା ନାଇଟ୍ ବାହାରର ଲାଇଟ୍ ଆମେ ଦେଇଦେଲେ ପୁରା ବହୁତ ଲାଇଟିଂ ଦଉଛେ। ତ 22 22 ୱାଟ୍ର ଦୁଇଟା ପ୍ୟାନେଲ୍ ଲାଗିଛେ ବାହାର ସାଇଡ଼୍ରେ, ତ ବହୁତ ବଢ଼ିଆ ଲାଗୁଛେ। ଆଉ ଦେଖୁନ୍, ଏଇଟା ପୁରା ରୁଫ୍ ସିଲିଂ ନି ହେଇ, କିନ୍ତୁ ଏଇନେ ବି ବହୁତ ବଢ଼ିଆ ଲାଗୁଛେ। ଏଇଟା ଯେନ୍ତା ପୁରା ଆମର ଡାଇନିଂ ଆଉ ଡ୍ରେସିଂ ହଲ୍ ଦୁଇଟା ମିଶିକରି ହେବା। ତ କାଫି କମ୍ ସ୍ପେସ୍ରେ ବହୁତ ବଢ଼ିଆ ଘର ହେଇଛେ। ଆରୁ ଏଇଟା ବହୁତ ବଢ଼ିଆ ଲାଗ୍ବା। ସମାନ ଷ୍ଟାଇଲ୍ ହେଇଛେ, ସବୁ ଜାଗାରେ ସମାନ ଷ୍ଟାଇଲ୍ ଲାଗିଛେ। ତଲ୍ ମାନଙ୍କୁ ଫୁଟ୍ ଲାଇଟ୍ ମାନେ ଲାଗିଛେ, ଦେଖିପାରୁଥିବେ। ଏଇଟା ବ୍ଲୁ କଲର୍ ଆଉ ଆମର ପିଙ୍କ କଲର୍ର ଫୁଟ୍ ଲାଇଟ୍ ମାନେ ଲାଗିଛେ, ବ୍ଲୁ କଲର୍ର ଇଣ୍ଡିକେଟର୍ ଲାଗିଛେ ଆଉ ବହୁତ ବଢ଼ିଆ ଦିଶୁଛେ। ତ ଇ ଜାଗାରେ ଦେଖୁନ୍, ଆମେ ହ୍ୱାଇଟ୍ କଲର୍ର ବି ଲାଇଟ୍ ଦେଇଛୁଁ ତଲ୍ ସାଇଡ଼୍ରେ। ସବୁ କଲର୍ର ଆପଣମାନଙ୍କୁ ମାର୍କେଟରେ ଆଭେଲେବୁଲ୍ ହେଇଯିବା। ଏଇଟା ଫ୍ୟାନ୍ ବି ଲାଗିଛେ, ଦେଖୁନ୍, ରୁଫ୍ ସିଲିଂରେ ଫ୍ୟାନ୍। ପୁରା ଆମେ ସବୁ ଲାଇଟ୍ ଦେଇକରି ଏବେ ଦେଖମା ଆମେ କେନ୍ତା ଲାଗ୍ବା ଯେ। ବହୁତ ବଢ଼ିଆ ଲାଗ୍ବା, ବହୁତ ବଢ଼ିଆ। ଇନେ ଏସିର ପଏଣ୍ଟ ଏଇଟା ବି ଅଛେ। ଆଉ ଏନେ କିଛି ଭଗବାନଙ୍କର ଫଟୋ ରଖିକରି ଇନେ କିଛି ବି ପୂଜା କରାଯାଇ ପାରବା। କାଫି ତଗଡ଼ା ହେଇଛେ। ତ ଘର ବହୁତ ବଢ଼ିଆ ଲାଗୁଛେ। ଆମେ ରୁଫ୍ର ଲାଇଟ୍ ବି ଦେଇକରି, ରିଲ୍ ଲାଇଟ୍ ବି ଦେଇକରି ଦେଖମା। ଦେଖୁନ୍, ରୁଫ୍ରେ ବି ରିଲ୍ ଲାଇଟ୍ ଉପରେ ଆସବା। ଦେଖୁନ୍, ବ୍ଲୁ କଲର୍ର, ପୁରା ଏଣ୍ଟାୟାର ବ୍ଲୁ କଲର୍। ଏଇଟା ମୁଇଁ ନିଜେ ଏକା ଲଗେଇଛେଁ ଆଉ ସବୁ ନିଜେ ଏକା ମୁଇଁ କରିଛେଁ। ତ ମତେ ବହୁତ ପ୍ରାଉଡ଼୍ ଫିଲ୍ ହେଉଛେ। ମୁଇଁ ଆଜ ତକ୍ କେହିଁ ନି କରିଥାଇ, ଏଇଟା ନୂଆ ହେଇକରି କରିଛେଁ। ତ ମତେ ବହୁତ ବଢ଼ିଆ ଲାଗୁଛେ। ତ ମୁଇଁ ଭିଡ଼ିଓ ମାନେ ସବୁ ଏନ୍ତା ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ବହୁତଟେ ଆସ୍ବା। ଯଦି ଭିଡ଼ିଓ ଦେଖବାର୍ ଲାଗି ଆପଣମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ ବୋଲେ ଲାଇକ୍ କରୁନ୍ ଆଉ କମେଣ୍ଟ ଜରୁର କରୁନ୍। କମେଣ୍ଟ ବକ୍ସ ତ ମୋର୍ ଖାଲି ଅଛେ, ସେ ଜାଗା ପୁରା ଖାଲି ପଡ଼ିଛେ। ଆପଣ ଯେତେ ଚାହୁଁଛନ୍, ଯେନ୍ ପ୍ରକାରର ୱେରିଂ ଚାହୁଁଛନ୍, ଆପଣ ଦେଖିପାରବେ। ସେ ଜାଗାରେ ମୁଇଁ ସବୁ ପ୍ରକାର ୱେରିଂର ଡିଜାଇନ୍ ଆପଣମାନଙ୍କୁ ଦେଖାମି। ଆଉ ଟୁ ୱେ କନେକ୍ସନ୍ ଇ ଘରରେ ନି ହେଇ, ଟୁ ୱେ କନେକ୍ସନ୍ ବି ଆପଣମାନଙ୍କୁ ଦରକାର ବୋଲେ ଟୁ ୱେ କନେକ୍ସନ୍ କେନ୍ତା କରି ହେବା, ମୁଇଁ ପ୍ରାକ୍ଟିକାଲ୍ ଆପଣମାନଙ୍କୁ ଦେଖେଇଦେମି। ତ ଭିଡ଼ିଓ ଦେଖୁନ୍, ପୁରା ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ଗର୍ଜିୟସ୍ ଲାଗୁଛେ ଆରୁ ବହୁତ ବଢ଼ିଆ। ମତେ ଇନେ କାମ କରି କରି ବି ବହୁତ ବଢ଼ିଆ ଲାଗଲା ଆଉ ମୁଇଁ ଭିଡ଼ିଓ ବନେଇ କରି ବି ମତେ ବହୁତ ଖୁସ୍ ଲାଗୁଛେ। ନୂଆ ନୂଆ ଭିଡ଼ିଓ ଆମର ଚ୍ୟାନେଲରେ ବହୁତ ଆସବା। ତ ଆପଣମାନେ ନୂଆ ଅଛନ୍ ବୋଲେ ଆମର ଚ୍ୟାନେଲକେ ନିହାତି ଭାବେ ସବସ୍କ୍ରାଇବ୍ କରୁନ୍। ରହିଲି ଫ୍ରେଣ୍ଡସ୍, ବାଏ।